ହାତୀ ଘଉଡ଼ାଇବା ହେଲା କାଳ। ଦନ୍ତା ଆକ୍ରମଣରେ ଗଲା ଯୁବକଙ୍କ ଜୀବନ। ହାତୀ ଘଉଡ଼ାଇବା ହେଲା କାଳ। ଝାରସୁଗୁଡ଼ା ଭାଳୁପତ୍ରା ଗାଁରେ ଯୁବକଙ୍କୁ ଦଳିଦେଲା ହାତୀ। ଦନ୍ତା ହାତୀ ଆକ୍ରମଣରେ ଫକୀର କିଷାନଙ୍କ ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରେ ଗୁରୁତର ହେବା ପରେ ଫକୀରଙ୍କୁ କିର୍ମିରା ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସକାଳୁ ସକାଳୁ ଘଟିଛି ଏଭଳି ଦୁର୍ଘଟଣା। ଗୋଟିଏ ଦନ୍ତା ହାତୀ ବିଭିନ୍ନ ଗାଁରେ ପଶି ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ବନ ବିଭାଗ ଓ ଗ୍ରାମବାସୀଙ୍କ ପକ୍ଷରୁ ମିଳିତ ଭାବେ ହାତୀ ଘଉଡ଼ାଇବାକୁ ଚେଷ୍ଟା ଚାଲିଥିବା ବେଳେ ଫକୀରଙ୍କୁ ଦଳି ଦେଇଛନ୍ତି ହାତୀ। ବାରମ୍ବାର ହାତୀ ଜନବସତିକୁ ପଶି ଆସୁଥିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। Bureau report, Mandira TV.